ଚାଲନ୍ତୁ ଦେଖିବା ନର୍ସରୀରେ କ'ଣ କ'ଣ ସବୁ ଫୁଲ ଗଛ ଅଛି। ଆଶା କରୁଛି କି ଆପଣଙ୍କୁ ଆଜି ଆମର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ବର୍ତ୍ତମାନ ଆପଣ ସାମ୍ନା ଯେଉଁ ଗଛ ଦେଖୁଛନ୍ତି, ଇଏ ପ୍ରାୟତଃ ସମସ୍ତଙ୍କର ପ୍ରିୟ ଆଉ ପ୍ରାୟତଃ ସମସ୍ତେ ତାକୁ ବେଶୀ ପସନ୍ଦ ମଧ୍ୟ କରନ୍ତି, କାରଣ ଇଏ ଏମିତି ଗୋଟିଏ ଗଛ ଯାହା ସମସ୍ତଙ୍କ ପାଖରେ ଆଭେଲେବଲ୍ ଥାଏ। ୟାର ଭେରାଇଟି କିଛି ଅଲଗା ରହିଛି ଆଉ ନାଁ ମଧ୍ୟ କିଛି ଅଲଗା ଅଲଗା ରହିଛି, କଲର୍ ମଧ୍ୟ କିଛି ଅଲଗା ଅଲଗା ରହିଛି। ବହୁତ ସାରା କଲର୍ ଅପସନ୍ ଆପଣଙ୍କ ନର୍ସରୀରେ ମିଳିଯିବ। ୟାର ଏତେ ସାରା କଲର୍ ଅଛି, ମୁଁ ଗଣି ବି ପାରିବିନି। ଏଠି ଏତେ ସୁନ୍ଦର ସୁନ୍ଦର ସବୁ କଲର୍ ଅଛି। ତ କିଛି କଲର୍ ମୁଁ ଆପଣଙ୍କ ସହିତ ସେୟାର କରି ନେଉଛି। ତ ଆପଣ ଯେତେବେଳେ ବି ନର୍ସରୀ ଯିବେ, ଆପଣ ସାଧାରଣତଃ ଯେଉଁ କିଛି ଛୋଟ ଛୋଟ କେୟାର ଟିପ୍ସ ଅଛି, ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଯଦି ଆପଣ ଏହି ସମୟରେ ନର୍ସରୀ ଯାଉଛନ୍ତି, ତାହେଲେ ପ୍ରାୟତଃ ସବୁ ସେବତୀରେ ଆପଣଙ୍କୁ ଏଥିରେ ଫୁଲ ଦେଖିବାକୁ ମିଳିଯିବ। ଆପଣ ଫୁଲ ଦେଖିକରି ସିନା ନର୍ସରୀରୁ ନେଇ ଆସିବେ, ତାପରେ ଦେଖିବେ ଆପଣଙ୍କ ଗାର୍ଡ଼େନିଂରେ ଏହି ଫୁଲ ଗଛ ନଥିବ, ଏହି ଫୁଲ ଗଛ ନଷ୍ଟ ହେଇଯିବ। ତ କେମିତି କ'ଣ ଆପଣ ନର୍ସରୀରୁ ଫୁଲ ଗଛ ବାଛିକି ନେବେ, ଯାହାଦ୍ୱାରା କି ଆପଣଙ୍କ ଗାର୍ଡ଼େନିଂରେ ଆସନ୍ତା ବର୍ଷ ପାଇଁ ମଧ୍ୟ ଇଏ ଫୁଲ ଗଛ ସାଇତିକି ରହିବ ଆଉ ଆପଣ ସେଥିରୁ ବହୁତ ସୁନ୍ଦର ଭାବେ ନୂଆ ନୂଆ ଚାରା ମଧ୍ୟ ବନେଇ ପାରିବେ। ତ ମୁଁ ଆପଣଙ୍କୁ କିଛି ଗୋଟେ ଛୋଟ କେୟାର ଟିପ୍ସଟେ କହିନେଉଛି। ମନେ କରନ୍ତୁ, ଦେଖନ୍ତୁ, ଇଏ ଗୋଟେ ସେବତୀ ଗଛ। ଏଥିରେ କେତେ ସାରା ସବୁ କଢ଼ ଫୁଲରେ ଲଦି ହେଇଛି। ଆପଣ ଯେତେବେଳେ ବି ସେବତୀ ଗଛକୁ ନେବେ ନର୍ସରୀରୁ, ଚେଷ୍ଟା କରିବେ କି ତାର ସାଇଡ଼୍ରୁ ଛୋଟ ଛୋଟ ବେବି ପ୍ଲାଣ୍ଟସ୍ ବାହାରୁଥିବ ବା କୁଆଁ ବାହାରୁଥିବ, ଆପଣ ସେଇ ଟାଇପ୍ର କିଛି ଫୁଲ ଗଛକୁ ଚୁଜ୍ କରିବେ। ମନେ କରନ୍ତୁ ହେଇ ଏଇଟା, ଏ ଗୋଟେ ଧଳା ହଳଦିଆ ରଙ୍ଗର ସେବତୀ, ଆଉ ଏଥିରେ ସାଇଡ଼୍ରେ ଦେଖନ୍ତୁ ଛୋଟ ଛୋଟ ସବୁ ବେବି ପ୍ଲାଣ୍ଟସ୍ ବାହାରିଛି। ତ ଏଇଭଳିଆ ଗଛ ହିଁ ଆପଣ ନର୍ସରୀରୁ ନେଇକି ଯିବେ, ଯାହାଦ୍ୱାରା କି ଆପଣଙ୍କ ଗାର୍ଡ଼େନରେ ଯେତେବେଳେ ତାକୁ ଲଗେଇବେ, ଏ ନୂଆ ନୂଆ ଡାଳ ବା କୁଆଁକୁ କାଟି କରିକି ନୂଆ ନୂଆ ଚାରା ଆପଣ ବନେଇବେ। ଏବେ ହିଁ ବନେଇଦେବେ, ଲେଟ୍ କରିବେ ନାହିଁ। ତ ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ ଗାର୍ଡ଼େନିଂରେ ନୂଆ ନୂଆ ଗଛ ପ୍ରସ୍ତୁତ ହେଉଥିବ। ମଝିରେ ମଝିରେ ଏହାର ଡାଳ ଏବେ ଲଗେଇ ପାରିବେ, ନହେଲେ ଜୁନ୍ ଜୁଲାଇ ବେଳକୁ ବି ସେତେବେଳକୁ ଲଗେଇ ପାରିବେ। କିନ୍ତୁ ଏବେ ଯଦି ଲଗେଇଦେବେ, ତାହେଲେ ବହୁତ ବଢ଼ିଆ ହେବ। ଏବେ ବି ସମୟ ଅଛି, ଆପଣ ସେବତୀର ଡାଳ କାଟି କରିକି ନୂଆ ନୂଆ ଚାରା ବନେଇ ପାରିବେ, ଯଦି ନର୍ସରୀରେ ଆପଣ ଏମିତି କିଛି ଗଛ ନେଉଛନ୍ତି ତ। ହଁ, ଏହିପରି ଭାବରେ କିଛି ଛୋଟ ଛୋଟ କେୟାର ଟିପ୍ସ ଅଛି, ଯାହାକୁ ଆପଣ ଫଲୋ କରିବା ନିହାତି ଦରକାର, ଯଦି ଆପଣ ଭଲ ସେବତୀ ଗଛ ଚାହୁଁଛନ୍ତି। ଆଉ ଯେତେବେଳେ ଆପଣ ସେବତୀ ଗଛ ନେବେ, ଫୁଲ ଫୁଟି ଯାଇଥିବା ସେବତୀକୁ ବେଶୀ ନେବେ ନାହିଁ। ଚେଷ୍ଟା କରିବେ କି କଢ଼ ଥିବା ସେବତୀ ଗଛକୁ ନେବା ପାଇଁ। ଆଉ ସେଇ ପଟ୍ରେ ହେଉ ବା ପର୍ଟିକୁଲାର ଗ୍ରୋ ବ୍ୟାଗ୍ରେ ହେଉ, ସେଥିରେ ଆପଣଙ୍କର ନୂଆ ନୂଆ କୁଆ ମଧ୍ୟ ବାହାରୁଥିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆପଣ ସେଥିରୁ ନୂଆ ନୂଆ ସବୁ ଚାରା ବନେଇ ପାରିବେ ଆସନ୍ତା ବର୍ଷ ପାଇଁ। ତ ଇଏ କିଛି ଛୋଟ କେୟାର ଟିପ୍ସ ଅଛି, ଯାହାକୁ ଆପଣ ଯଦି ଫଲୋ କରିକି ଆପଣଙ୍କ ସେବତୀ ଗଛକୁ ନେବେ, ତାହେଲେ ଆପଣଙ୍କ ଗାର୍ଡ଼େନିଂରେ ସେବତୀ ଗଛ ଲଙ୍ଗ୍ ଲାଷ୍ଟିଂ ଭାବେ ରହିବ। ତ ପ୍ରାୟତଃ ଏଇ କଲର୍ଟା ବହୁତ ରେୟାର ଦେଖିବାକୁ ମିଳେ, ଯେଉଁଟାକି ଆପଣଙ୍କର ସେବତୀର ଗ୍ରୀନ୍ ବାଲା ଭେରାଇଟି ବା ଗ୍ରୀନ୍ କଲର୍ର ସେବତୀ। ତ ଦେଖନ୍ତୁ, ଏଠି ମଧ୍ୟ କିଛି ଗ୍ରୀନ୍ କଲର୍ର ସେବତୀ ଅଛି ଆଉ ଯାହାର କୁଆ ମଧ୍ୟ ବାହାରିଛି। ଆପଣ ଚାହିଁଲେ ଗ୍ରୀନ୍ ସେବତୀକୁ ନିଜ ଗାର୍ଡ଼େନିଂରେ ଆଡ଼୍ କରିପାରିବେ। ଆହୁରି ବହୁତ ସାରା ସୁନ୍ଦର ସୁନ୍ଦର ସବୁ ସେବତୀର କଲର୍ ଅଛି। ତ ଏହି ସମୟରେ କିଛି ନୂଆ ନୂଆ କଲର୍ର ସେବତୀ ନେଇକି ଆପଣ ଗାର୍ଡ଼େନିଂରେ ଆଡ଼୍ ମଧ୍ୟ କରିପାରିବେ। ଇଏ ଗୋଟେ ବହୁତ ହି ସୁନ୍ଦର ପ୍ଲାଣ୍ଟ, ପରମାନେଣ୍ଟ ପ୍ଲାଣ୍ଟ। ଇଏ ଏମିତି ଗୋଟିଏ ଗଛ ଯାହାର ଫୁଲର ସୌନ୍ଦର୍ଯ୍ୟ କିଛି ନାହିଁ, ଯାହା ବି ସୌନ୍ଦର୍ଯ୍ୟ ଅଛି ତାର ପତ୍ରରେ ସୌନ୍ଦର୍ଯ୍ୟ ଅଛି। ପତ୍ର ମାନେ ସବୁ ପତ୍ର ନୁହେଁ, କେବଳ ଶୀତ ସିଜନ୍ ବା ଅଲଗା କିଛି ସିଜନ୍ରେ ଏହାର ପତ୍ରରେ କିଛି କଲର୍ ଚେଞ୍ଜ ହେଇଥାଏ, ଯେଉଁଟାକି ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିଥାଏ। ଏହାର ବହୁତ ସାରା କଲର୍ ଅଛି। ଏଠି ସାଧାରଣତଃ ରେଡ଼୍ କଲର୍ଟା ବେଶୀ ଦେଖାଯାଉଛି, କାରଣ ରେଡ଼୍ କଲର୍ ଡିମାଣ୍ଡ ବେଶୀ ଥାଏ। ରେଡ଼୍ କଲର୍ ହିଁ ବହୁତ ସୁନ୍ଦର ଦେଖାଯାଏ। ବାକି ଅଲଗା ଅଲଗା କଲର୍ ଅଛି, ହ୍ୱାଇଟ୍ ଅଛି, ଟିକେ ୟେଲୋ ଟାଇପ୍ର ବି ଅଛି, ପିଙ୍କ କଲର୍ ବି ଅଛି, କିନ୍ତୁ ରେଡ଼୍ର ଯେମିତି ଲୁକ୍ ଆସେ ନା, ସେମିତି ଅଲଗା କୌଣସି କଲର୍ର ଲୁକ୍ ଆସିନଥାଏ। ଇଏ ହେଉଛି ପନସେଟିଆ, ଯାହାର ଡାଳକୁ ଆପଣ ବହୁତ ସହଜରେ ଲଗେଇ ପାରିବେ। ଗୋଟିଏ ଗଛରୁ ବହୁତ ସାରା ନୂଆ ନୂଆ ଚାରା ମଧ୍ୟ ଫ୍ରିରେ ବନେଇ ପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପନସେଟିଆ। ଆପଣ ଚାହିଁଲେ ଶୀତ ସିଜନରେ ପନସେଟିଆକୁ ବି ନିଜ ଗାର୍ଡ଼େନିଂରେ ଆଡ଼୍ କରିପାରିବେ ଆଜ୍ ଏ ଇନଡୋର୍ ଅର୍ ଆଉଟଡୋର୍ ଭାବରେ। ତ ଏଇଠି ଆପଣଙ୍କୁ ମୁଁ କିଛି ଗେଣ୍ଡୁ ଦେଖାଇ ଦେଉଛି। ତ ଏଇଠି ଆପଣ ଯେଉଁ ଗଛ ଦେଖୁଛନ୍ତି ହେଉଛି ଗେଣ୍ଡୁ। ଏଇ ଗେଣ୍ଡୁଟା କିଛି ହାଇବ୍ରିଡ୍ ଭେରାଇଟି। ଏ ଗୋଟେ ବହୁତ ହି ସୁନ୍ଦର କଲର୍ ଦେଖନ୍ତୁ। ଆଉ ଇଏ ହେଉଛି ରେଡ୍ କଲର୍ ଜାଫ୍ରି। କିଛି ଗେଣ୍ଡୁଟା ଆପଣଙ୍କୁ ଯେଉଁ ବଡ଼ ବାଲା ଗେଣ୍ଡୁ ସାଧାରଣତଃ ଦୁଇଟା କଲର୍ ଦେଖିବାକୁ ମିଳିବ, ଗୋଟେ ହେଉଛି ୟେଲୋ ଆଉ ଗୋଟେ ହେଉଛି ଅରେଞ୍ଜ। କିଛି ଏହିପରି ଭାବରେ ଅଛି ଗେଣ୍ଡୁ। ଆପଣଙ୍କୁ ଦେଶୀ ଗେଣ୍ଡୁ ମିଳିଯିବ, ବାରମାସୀ ଗେଣ୍ଡୁ ବି ମିଳିଯିବ, ଯାହାକୁ ଆପଣ ବର୍ଷ ସାରା ସେଥିରେ ଫୁଲ ମଧ୍ୟ ନେଇପାରିବେ। ସାଧାରଣତଃ ଲୋକ ହାଇବ୍ରିଡ୍ ଗେଣ୍ଡୁକୁ ଏଥିପାଇଁ ବେଶୀ ପସନ୍ଦ କରନ୍ତି, କାରଣ ଏଥିରେ ବଡ଼ ବଡ଼ ଫୁଲ ଆସେ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗେ ଆଉ ଲଙ୍ଗ୍ ଲାଷ୍ଟିଂ ଭାବେ ବି ଗେଣ୍ଡୁର ଫୁଲ ରହିଥାଏ। ତ ସେଥିପାଇଁ ଗେଣ୍ଡୁ ଗଛକୁ ସାଧାରଣତଃ ହାଇବ୍ରିଡ୍ ଭେରାଇଟି ଯେଉଁ ଅଛି ପ୍ରାୟତଃ ବେଶୀ ଲୋକମାନେ ନିଅନ୍ତି। ହଁ, ଆପଣ ହାଇବ୍ରିଡ଼ର ଡାଳ କାଟି କରିକି ବି ନୂଆ ନୂଆ ଚାରା ବନେଇ ପାରିବେ ଆଉ ଦେଶୀର ବି ଡାଳ କାଟି କରିକି ନୂଆ ନୂଆ ଚାରା ସବୁ ବନେଇ ପାରିବେ। ତ ଦେଖନ୍ତୁ, ଏଠି ମଧ୍ୟ କିଛି ଗେଣ୍ଡୁ ଅଛି। ଇଏ ଯେଉଁ ଗୋଟେ ଗେଣ୍ଡୁ ଅଛି, ୟାର ପତ୍ର ବହୁତ ଅଲଗା ଅଛି, ୟାର ପତ୍ର ବହୁତ ହି ପତଳା ଅଛି।
ବାକି ଏମାନଙ୍କର ପତ୍ର ବହୁତ ମୋଟା ଅଛି। ବହୁତ ସୁନ୍ଦର ସୁନ୍ଦର ସବୁ ଗେଣ୍ଡୁ ଦେଖନ୍ତୁ। ଇଏ ହେଉଛି ଆମର କଟକି ଗେଣ୍ଡୁର ଯେଉଁ ବଡ଼ ବାଲା ଭେରାଇଟି ନୁହେଁ କି, ଥୋପା ବାଲା, ଯେମିତିକି ଆପଣଙ୍କର ଅଛି ବଡ଼ ବାଲା, ସେମିତି ଇଏ କଟକି ଗେଣ୍ଡୁର ଗୋଟେ ବଡ଼ ଭେରାଇଟି। ଏଇ ଭେରାଇଟି ମୁଁ ଆଗରୁ ଦେଖିନଥିଲି, ପ୍ରଥମ ଥର ଦେଖୁଛି ଏମିତି କଟକି ଗେଣ୍ଡୁର ବଡ଼ ବାଲା ଭେରାଇଟି। ତ ଆପଣ ଏଇ ଭେରାଇଟିକୁ ଆଗରୁ ଦେଖିଥିଲେ କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏଇଠି ଆପଣ ଦେଖନ୍ତୁ, କଲାଞ୍ଚୁର କିଛି ନୂଆ ନୂଆ କଲର୍ ଅଛି। ଇଏ ହେଉଛି କଲାଞ୍ଚୁର ହାଇବ୍ରିଡ଼ ଭେରାଇଟି, ଯାହାକୁ କି କଲାଞ୍ଚୁର ସିଙ୍ଗଲ ପେଟାଲ ନୁହେଁ, ଏଇଟା ହେଉଛି ଡବଲ ପେଟାଲ୍ସ ବାଲା। ଆଉ ଦେଖନ୍ତୁ, ଇଏ ରେଡ଼୍ କଲର୍ ବି ଅଛି। ଏଠି ଆପଣଙ୍କୁ ୟେଲୋ କଲର୍ ବି ଦେଖିବାକୁ ମିଳିବ। ଏଠି ଟିକେ ହାଲକା ସା ଗୋଲାପୀ ରଙ୍ଗର ବି ଅଛି। ଆଉ ଇଏ ଟିକେ ଲୋଟସ୍ କଲର୍ ବା ଅରେଞ୍ଜ କଲର୍ ଟିକେ ଫିକା ଅଛି ଇଏ। ତ କିଛି ଏହିପରି ଭାବରେ ହାଇବ୍ରିଡ଼ ଭେରାଇଟିର କଲାଞ୍ଚ ମଧ୍ୟ ଆଭେଲେବଲ୍ ଅଛି। ପଟ୍ରେ ଯେଉଁ ଲଗାଯାଇଛି ତାର ପ୍ରାଇସ୍ ଅଲଗା ରହିବ, ଗ୍ରୋ ବ୍ୟାଗ୍ରେ ଯେଉଁ ଲଗାଯାଇଛି ତାର ପ୍ରାଇସ୍ ଆପଣଙ୍କୁ ଅଲଗା ମିଳିବ। ତ ଏଠି ଆହୁରି ବହୁତ ସାରା ଫ୍ରୁଟ୍ସ ବି ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଅଛି କମଳା ଅଛି, ଆଉ ଇଏ ବରକୋଳି ଦେଖନ୍ତୁ, ଯେଉଁ ଆମେ ମାର୍କେଟରୁ ଖାଉଛନ୍ତି ବରକୋଳି, ଇଏ ସେଇ ବରକୋଳି। ତ ଦେଖିଲେ ତ ନର୍ସରୀରେ କ'ଣ କ'ଣ ସବୁ ଫୁଲ ଗଛ ଅଛି। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।